ତୁଳସୀ ମାଳି ପିନ୍ଧିଲେ କ'ଣ ହୁଏ? ତୁଳସୀ ମାଳି କାହିଁକି ପିନ୍ଧିବା? ପ୍ରିୟ ଦର୍ଶକ ବନ୍ଧୁ, ବୈଷ୍ଣବ ମାତ୍ରକେ, ଭକ୍ତ ମାତ୍ରକେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗଳାରେ ଦେଖିଥିବେ ତୁଳସୀ ମାଳିଟିଏ। ସତରେ ତୁଳସୀ ମାଳିର କ'ଣ ଏମିତି ମହିମା ରହିଛି ଯେ ଯାହାକୁ ପାଥେୟ କରି ସମସ୍ତ ଭକ୍ତମାନେ ଗଳାରେ ତୁଳସୀ ଧାରଣ କରନ୍ତି? କ'ଣ ଆପଣ ଜାଣନ୍ତି କି ତୁଳସୀର କ'ଣ ଏମିତି ଚମତ୍କାରିତା ଗୁଣ ରହିଛି ଆଉ କାହିଁକି ସମସ୍ତ ଭକ୍ତମାନେ ତୁଳସୀ ମାଳିକୁ ଗ୍ରହଣ କରନ୍ତି ଆଉ ତୁଳସୀ ମାଳି କେତେ ଯେ ଉପକାରୀ, ସେ ସମ୍ପର୍କରେ ମୁଁ ଆଜି ଆପଣଙ୍କୁ କହିବି। ଶାସ୍ତ୍ରରେ କହନ୍ତି, ତୁଳସୀ କାଷ୍ଠ ମାଳାଞ୍ଚ ଯ ନରା ଭତେ ତୁଜହ ଅପି ଅଶୌଚ ଅପି ଅନାଚାର ମାମେ ବୈତି ନ ଇତି ସଂଶୟ। ଭଗବାନ କହିଲେ ପଦ୍ମପୁରାଣରେ, ଯେଉଁ ବ୍ୟକ୍ତି ଗଳାରେ ତୁଳସୀ ମାଳ ଧାରଣ କରନ୍ତି ସେମାନେ ମୋର ଅତି ପ୍ରିୟ ହୋଇଥାନ୍ତି। ଅର୍ଥାତ୍ ଯଦି ଆମେ ଗୋଟିଏ ସାଧାରଣ ଦୃଷ୍ଟିରେ ଆମେ ଯଦି ବିଚାର କରିବା, ଗ୍ରାମ୍ୟ କୁକୁର ଏବଂ ଘରର ଗୋଟିଏ ପୋଷା କୁକୁର ମଧ୍ୟରେ ଫରକଟି କ'ଣ ଆମେ ଜାଣିପାରିବା। ଦେଖନ୍ତୁ, ଗ୍ରାମ୍ୟ କୁକୁର ସେ ସବୁକିଛି ସବୁ ସ୍ଥାନରେ ଏଣେ ତେଣେ ବୁଲେ। ତାଙ୍କୁ କୌଣସି ବ୍ୟକ୍ତି ଯଦି କୌଣସି ପାହାରେ ଯଦି ଦିଅନ୍ତି, ଆହା କହିବା ପାଇଁ କେହି ନଥାନ୍ତି କିମ୍ବା କୌଣସି ଅବଜେକ୍ସନ୍ କରିବା ପାଇଁ କେହି ନଥାନ୍ତି। କିନ୍ତୁ ପୋଷା କୁକୁର ସେ ଭୁଲ କରିଲେ ସୁଦ୍ଧା ଯଦି ତାଙ୍କର କୁକୁରକୁ କିଏ ଆଘାତ ଦିଏ ବା କଷ୍ଟ ଦିଏ, ମାଲିକଙ୍କର ସେ ଅଧୀନ ହୋଇଥିବା ହେତୁ ମାଲିକ ନିଶ୍ଚିତ ଗାଳି ଦେବେ ମନେକରି ତାହାକୁ କେବେ ମଧ୍ୟ ପୋଷା କୁକୁରକୁ କେହି ମଧ୍ୟ ଆଘାତ ଦିଅନ୍ତିନି। ସଜ୍ଜନ, ଠିକ୍ ସେଇଭଳି ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କର ଦାସ, ଭଗବାନଙ୍କର କୁକୁର। ଆଉ ଯାହାଫଳରେ ତାଙ୍କର ଗୋଟିଏ ମାତ୍ର ପରିଚୟ କ'ଣ ନା କଣ୍ଠରେ ତୁଳସୀ ମାଳା। ଯେଭଳି ବୁଲା କୁକୁର ଆଉ ପୋଷା କୁକୁର ମଧ୍ୟରେ ଫରକ ଏତିକି, ବୁଲା କୁକୁରର କୌଣସି ବେଲ୍ଟ ନଥାଏ ବେକରେ, କିନ୍ତୁ ପୋଷା କୁକୁରର ଗଳାରେ ତାର ବେଲ୍ଟ ଲାଗିଥିବ, ଶିକୁଳି ଲାଗିଥିବ। ଠିକ୍ ସେଇଭଳି ଯେଉଁମାନେ ଭଗବାନଙ୍କର କୁକୁର, ଭଗବାନଙ୍କର ଦାସ, ସେମାନଙ୍କର ଗଳାରେ ମଧ୍ୟ ବେଲ୍ଟ ଲାଗିଥିବ, କଣ୍ଠରେ ତୁଳସୀ ମାଳି ଲାଗିଥିବ। ତାହା ହେଲା ଭଗବାନଙ୍କର ପୋଷା କୁକୁର, ଅର୍ଥାତ୍ ଭଗବାନଙ୍କର ଦାସ ବୋଲି ସୂଚନା। ଯଦି ଯାହାଙ୍କର ଗଳାରେ ତୁଳସୀ ମାଳି ଥିବ, ତାହେଲେ କୌଣସି ଦେବତା ଏଭଳି ନାହାନ୍ତି ଯେ ବିଷ୍ଣୁ ଭକ୍ତଙ୍କୁ ଆଘାତ କରିବାର ସାମର୍ଥ୍ୟ ରହିଛି। ଯେଭଳି ଗୋଟିଏ ପୋଷା କୁକୁର କୌଣସି ଆଘାତ କରିବା ପାଇଁ ବ୍ୟକ୍ତିଙ୍କର ସାହସ ହେବନି ଯେ ଇଏ କାହାର ନା କାହାର ମାଲିକଙ୍କର କୁକୁରଟିଏ, ଆକୁ ଆଘାତ କରିବା ମନା। ଠିକ୍ ସେଇଭଳି ଆମକୁ କୌଣସି କାଳ ଦେବତା, ଶନି, ରାହୁ ଗ୍ରହ ଇତ୍ୟାଦି କୌଣସି ପ୍ରକାର ଆମକୁ କୌଣସି ପ୍ରଭାବ ପକାଇ ପାରିବେନି ଯଦି ଆମ ଗଳା ମଧ୍ୟରେ ତୁଳସୀର ମାଳିଟିଏ ରହିଥାଏ। ଆଜ୍ଞା, ଏଇ ତୁଳସୀର ମାଳିଟିଏ ସିନା ଦେଖିବା ପାଇଁ ବହୁତ ଛୋଟ ଆଉ ବହୁତ କମ୍ ଟଙ୍କାର, କିନ୍ତୁ ଆର ମହିମା, ଆର ମୂଲ୍ୟ ଏତେ ଯେ ଅଧିକ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ତାହା ବାସ୍ତବ ପକ୍ଷରେ ଅତୁଳନୀୟ। କାହିଁକି ଏଇ ତୁଳସୀ ମାଳା କୁହାଯାଏ? ତୁଳସୀ କାଷ୍ଠ ମାଳାଂଶ ଯ ନରାହା ବତେ ତୁଜହ ଅପି ଅଶୌଚ ଅପି ଅନାଚାର ମାମେ ବୈତି ଇତି ନ ସଂଶୟ। ଭଗବାନଙ୍କର ନିଜ ମୁଖ ନିଃସୃତ ବାଣୀ। ଯଦି କୌଣସି ବ୍ୟକ୍ତି ଜୀବନରେ ତୁଳସୀ ମାଳା ଯଦି ଗୋଟିଏ ଦିନ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ କିମ୍ବା ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଯଦି ଧାରଣ କରିଛନ୍ତି, ନିଷ୍ଠାର ସହିତ ହେଉ କିମ୍ବା ତାହା କୌଣସି ପ୍ରକାର ଚଞ୍ଚଳ ବଶତଃ, ତାହେଲେ ମଧ୍ୟ ଭଗବାନ କହନ୍ତି, ମୋ ପାଇଁ ଯଦି ସମର୍ପିତ କରି ଯଦି ଗ୍ରହଣ କରନ୍ତି, ତାହେଲେ ମୁଁ ତାକୁ ଅବଶ୍ୟ ଗ୍ରହଣ କରିବି, ସେ ମୋର ଅତି ପ୍ରିୟତମ। ଯେଭଳି କି ଗୋଟିଏ ବ୍ୟକ୍ତି ତୁଳସୀ ମାଳି ପିନ୍ଧିବା ପରେ ଅଳ୍ପ ସଙ୍ଗ ଦିନରେ ଯେତେବେଳେ ସାଧୁ ସଙ୍ଗରେ ରହିଲା, ତାଙ୍କର ଇଚ୍ଛା ଜାଗ୍ରତ ହେଲା, ତୁଳସୀ ମାଳି ଖଣ୍ଡିଏ ପକାନ୍ତି, ପିନ୍ଧନ୍ତି ଗଳାରେ। ପୁଣି ଯେତେବେଳେ ଅସାଧୁ ବ୍ୟକ୍ତିଙ୍କ ସହିତ ମିଶିଯାଆନ୍ତି, ପୁଣି ସେଇ ବ୍ୟକ୍ତି ଅସାଧୁ ବ୍ୟକ୍ତିଙ୍କ ସହିତ ମିଶିବା ପରେ ତୁଳସୀ ମାଳି ତାକୁ ବୁଝାଇ ବୁଝାଇ, ଉପଦେଶ ଦେଇ ଦେଇ କାଢ଼ିବା ପାଇଁ ବାଧ୍ୟ କରାଇ ଦିଅନ୍ତି, ପୁଣି ତାକୁ ଆମିଷ ଖୁଆନ୍ତି। କିନ୍ତୁ ଏହାପରେ ମଧ୍ୟ ସାବଧାନ ହେବାକୁ ପଡ଼ିବ ସାଧୁକୁ। କାହିଁକି ନା ସାଧକ ସାବଧାନ ନ ହେବ ତାହେଲେ ଫସିଯିବ। ଏହାର ଅର୍ଥ ହେଲା, ଯଦି ତୁଳସୀ ମାଳି ପିନ୍ଧିଥିଲେ ତାକୁ କୌଣସି ପ୍ରକାର କୁସଙ୍ଗରେ ପଡ଼ିବା ପରେ କାଢ଼ିବା ଦ୍ୱାରା ତାର ନିଜର ତ ନଷ୍ଟ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟର ମଧ୍ୟ ନଷ୍ଟ ହେବ, ଯିଏ ନଷ୍ଟି କରାଉଛନ୍ତି ତାର ମଧ୍ୟ ନଷ୍ଟ ହେବ। ଅର୍ଥାତ୍ ଯେଭଳି ଗୋଟିଏ ପିଲା ସ୍କୁଲରେ ପାଠ ପଢ଼ିଲା, ସାଇକେଲ ଚଲାଇଲା, ଗୋଟିଏ ତରରେ ଯାଇକି ସିଟ୍ରେ ଯାଇକି ବସି ଡାଇରେକ୍ଟ ପେଡଲିଂ କରିପାରିବନି, ଧୀରେ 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 ହେବ। ଯେଭଳି ଥରେ ଯଦି ପରାସ୍ତ ହୁଏ, ତାହେଲେ ପୁଣି ଆଉଥରେ ସେଇ ବ୍ୟକ୍ତିଙ୍କୁ ଚେଷ୍ଟା କରିବାର ଥିଲା, ମୁଁ ପୁଣି ସାଧୁ ସଙ୍ଗକୁ ଯିବି, ପୁଣି ତୁଳସୀ ମାଳି ପିନ୍ଧିବି ଆଉ ମୋର ଇଚ୍ଛାକୁ ମୁଁ ନିଜେ, ଅଭିଳାଷକୁ ନିଜେ ପରିମାର୍ଜିତ କରିବି। ଏହା ବିଚାର କରିବାକୁ ହେବ। ଏବଂ ଏହାପରେ ଆଉ ଗୋଟିଏ କଥା ମଧ୍ୟ, ଯଦି କୌଣସି ବ୍ୟକ୍ତି ଯଦି ଗଳାରେ ତୁଳସୀ ମାଳି ନଥିବ, ସେମାନେ ଯେତେ ପୂଜା କଲେ ମଧ୍ୟ ଶାସ୍ତ୍ର କହନ୍ତି ସବୁକିଛି ସେଇ ପୂଜା ନିଷ୍ଫଳ। କାହିଁକି ନା କହିଲେ, 56 ଭୋଗ 36 ବ୍ୟଞ୍ଜନ ବିନା ତୁଳସୀ ପ୍ରଭୁ ଏକ ନାଇଁ ମାନି। ଅର୍ଥାତ୍ ଯେଭଳି 56 ପ୍ରକାର ବ୍ୟଞ୍ଜନ ତିଆରି କରିଦେବେ, 64 ପ୍ରକାରର ଆଇଟମ୍ ତିଆରି କରିଦେବେ, କିନ୍ତୁ ସେଥିରେ ଯଦି ତୁଳସୀ ମାଳି ପତ୍ର ଟିକେ ଯଦି ନ ପକାଇବେ, ତୁଳସୀର ଜଳ ଯଦି ସେଠାରେ ନ ପକାଇବେ, ସେଠାରେ କେବେ ମଧ୍ୟ ଭଗବାନ ନୈବେଦ୍ୟ ରୂପରେ ଗ୍ରହଣ କରନ୍ତିନି। ଠିକ୍ ସେଇଭଳି ସଜ୍ଜନ, ଯଦି ଏତେ ସମସ୍ତ ବସ୍ତୁକୁ ମଧ୍ୟ ଯଦି ଭଗବାନ ଗ୍ରହଣ ନ କରନ୍ତି ବିନା ତୁଳସୀରେ, ତାହେଲେ ଆମକୁ କିଭଳି ଗ୍ରହଣ କରିବେ? ଆମର ଶରୀରରେ ମଧ୍ୟ ଯଦି ତୁଳସୀ ଯଦି ନ ରହିବେ, ତୁଳସୀର ମାଳା ଯଦି ନ ରହିବେ, ଭଗବାନ ଆମକୁ କାହିଁ ଅବା ଗ୍ରହଣ କରିବେ? ଆମକୁ ମଧ୍ୟ ଭଗବାନ କେବେ ଗ୍ରହଣ କରିବେନି। ତେଣୁକରି ଭଗବାନଙ୍କର ଯିଏ ପ୍ରିୟଜନ ହେବା ପାଇଁ ଚାହୁଁଛନ୍ତି, ନିତ୍ୟଜନ ହେବା ପାଇଁ ଚାହୁଁଛନ୍ତି, ସେମାନେ ତୁଳସୀ ମାଳି ପିନ୍ଧିବା ଆବଶ୍ୟକ। ଆଉ ଏତିକି ନୁହଁ, ଯେଉଁମାନେ ତୁଳସୀ ପିନ୍ଧନ୍ତି, ଲୋକମାନେ ତାଙ୍କୁ କହନ୍ତି, ଅବହେଳାରେ କହନ୍ତି, ଏମାନେ ବଡ଼ ଭକ୍ତ ହେଇଗଲେଣି, ଆଜିକାଲି ଆଜି ପର୍ଯ୍ୟନ୍ତ ମଦ ମାଂସରେ ବୁଡ଼ିଥିଲେ, କିନ୍ତୁ ଆଜି ତୁଳସୀ ମାଳି ପିନ୍ଧି ବଡ଼ ଭକ୍ତ ହେଇଗଲେଣି। କିନ୍ତୁ ଆଜ୍ଞା, ଏହା କହିବା ମହାପାପ। କାହିଁକି? ଜୀବନରେ ସମସ୍ତେ ପରିବର୍ତ୍ତନଶୀଳ ହେବା ଆବଶ୍ୟକ। ପରିବର୍ତ୍ତନ ହେବା ଜୀବନରେ ଆବଶ୍ୟକ ରହିଛି। ଏଥି ନିମିତ୍ତ ପରିବର୍ତ୍ତନ ଯଦି ନ ହେବ ଯିବ, ତାହେଲେ ଅବଶ୍ୟ ଦୁଃଖ ପାଇବ। ଏଥି ନିମିତ୍ତ ଆଜି ଗୋଟେ ବ୍ୟକ୍ତି ଯଦି ଭଲ ଦିଗ ଆଡ଼କୁ ଯାଉଛି, ତାକୁ ଉତ୍ସାହ ଦେବା ଆବଶ୍ୟକ। ଆଉ ତୁଳସୀ ମାଳି ପିନ୍ଧିଲେ କେବଳ ମାତ୍ର ଦୁଇଟି କାର୍ଯ୍ୟ ବା ଦୁଇଟି କର୍ତ୍ତବ୍ୟ ରହିଛି, ବା ପିନ୍ଧିବା ପାଇଁ ତାର ସାମର୍ଥ୍ୟ ବା ତାର କ୍ୱାଲିଫିକେସନ୍ ଏତିକି ମାତ୍ର ଦୁଇଟି। କ'ଣ ନା, ପ୍ରଥମ ଜିନିଷ, ତୁଳସୀ ମାଳି ପିନ୍ଧିବାକୁ ହେଲେ ନିଜେ ପ୍ରଥମେ ଆମିଷକୁ ପରିତ୍ୟାଗ କରିବାକୁ ହେବ। ଆମିଷ ଅର୍ଥାତ୍ ଜୀବ ହତ୍ୟାରୁ ବଞ୍ଚି ରହିବାକୁ ପଡ଼ିବ। ଅନ୍ୟର ଜୀବକୁ, ନିଜର ଜିଭାକୁ ତୃପ୍ତି କରିବା ପାଇଁ ଅନ୍ୟର ମାଂସକୁ ଖାଇବାକୁ ହେବନି। କେବଳ ଯେ ମାଂସ ନ ଖାଇ ଅଣ୍ଡା ଖାଇଲେ ଚଳିବ, ହେବନି ଆଜ୍ଞା। ଅଣ୍ଡା ମଧ୍ୟ ଚଳିବ ନାହିଁ, ମାଛ ମଧ୍ୟ ଚଳିବ ନାହିଁ, ମାଂସ ମଧ୍ୟ ଚଳିବ ନାହିଁ। ଏଭଳି କି ଅନ୍ୟର ଜୀବକୁ, ରକ୍ତକୁ ମଧ୍ୟ ଶୋଷଣ ନ କରି କେବଳ ସାତ୍ୱିକ ଜୀବନ ଯାପିତ କରିବାକୁ ହେବ ପ୍ରଥମ। ଦ୍ୱିତୀୟତଃ ରହିଲା, ଅନ୍ୟ ଦ୍ୱିତୀୟ କଥା ହେଲା, ମାଦକ ଦ୍ରବ୍ୟରୁ ଦୂରରେ ରହିବାକୁ ପଡ଼ିବ। ମାଦକ ଦ୍ରବ୍ୟର ଅର୍ଥ ହେଲା ମଦ, ଗଞ୍ଜେଇ, ସିଗାରେଟ, ଯେତେ ସବୁ ମାଦକ ନିଶାଯୁକ୍ତ ଦ୍ରବ୍ୟ, ସେହି ସମସ୍ତ ଦ୍ରବ୍ୟ ଠାରୁ ଦୂରରେ ରହିବା ଦ୍ୱାରା ତୁଳସୀ ମାଳି ପିନ୍ଧିବା ପାଇଁ ଆପଣଙ୍କର ଯୋଗ୍ୟତା ଆସିଯିବ। ଆଉ ଏଇ ଦୁଇଟି ଯୋଗ୍ୟତା ଆସିବା ପରେ ଆପଣମାନେ ମଧ୍ୟ ତୁଳସୀ ମାଳି ପିନ୍ଧିପାରିବେ। ଯଦି ଆପଣମାନେ ତୁଳସୀ ମାଳି ପିନ୍ଧିବା ପାଇଁ ଚାହାନ୍ତି, ଆପଣ ସେଭଳି କୌଣସି ଉପଯୁକ୍ତ ସମୟକୁ ଅପେକ୍ଷା ନ କରି ଆଜି ହିଁ, ବର୍ତ୍ତମାନ ହିଁ ପିନ୍ଧିପାରିବେ। ଆପଣ ଯେଉଁଠି ମଧ୍ୟ ତୁଳସୀର ମାଳି ଯଦି ପିନ୍ଧିବା ପାଇଁ ସଂଗ୍ରହ କରିପାରିବେ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ପର୍ଶ କରାଇ ସେଇ ମାଳିଟିକୁ ଗ୍ରହଣ କରିପାରିବେ। ଆଉ ନିଜ ଜୀବନରେ ଯେତେବେଳେ ଭକ୍ତି ଆଚରଣ କରିବେ, ଭଗବାନଙ୍କର ଭକ୍ତଙ୍କର ସଙ୍ଗ କରିବେ, ଦେଖିବେ ନିଜ ଜୀବନଟି ସରଳ ଏବଂ ସଫଳ ହୋଇପାରିବ। ଆଉ ଭଗବାନ ମଧ୍ୟ ଅତ୍ୟନ୍ତ ସନ୍ତୋଷ ହେବେ, ଆଉ କୃଷ୍ଣ ମଧ୍ୟ, ଜଗନ୍ନାଥ ମଧ୍ୟ ଆମ ପ୍ରତି ଅତ୍ୟନ୍ତ ସଦୟ ହେବ। ଆଉ ଆମର ହେଇପାରୁନଥିବା କାର୍ଯ୍ୟଗୁଡ଼ିକ, ଅବହେଳିତ କାର୍ଯ୍ୟଗୁଡ଼ିକ ମଧ୍ୟ ସବୁକିଛି ସୁରୁଖୁରୁରେ ସବୁକିଛି ସମାପ୍ତ ହୋଇପାରିବ। ବାସ୍ତବ ପକ୍ଷରେ ଏହା ହେଲା ବାସ୍ତବ ତୁଳସୀର ମହିମା। ବୋଲ ତୁଳସୀ ମହାରାଣୀ କି ଜୟ।